ସାର୍।
ଠିକ ଅଛି ରିତୁ, ତମେ ଯାଅ, ମୁଁ ଦେଖି ନେଉଛି। ପ୍ରେମ, କୋଉଠି ଅଛ ତମେ?
ଅଫିସରେ ଅଛି sir.
Come to my room immediately.
Good morning sir.
ଏଠି କଣ ଚାଲିଛି? ନିଜେ ନିଜକୁ କଣ ବୋଲି ଭାବୁଛ?
ସାର୍।
ତମ ଭଳିଆ ହଜାରଟା ପ୍ରେମ ମୁଁ ତିଆରି କରିପାରିବି।
ସାର୍, ମୁଁ ଏମିତି କଣ କରିଛି?
ସବୁ କିଛି ଜାଣିଛି ତମେ କଣ କରୁଛ। Get lost from here.
Sir, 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 please Please sir, sorry sir.
You are dismissed now. Out.
Sir.
Get out.
Hello.
Prem ଏଠି ଅଛନ୍ତି କି?
ନାହିଁ ଆଜ୍ଞା, ଏମଡି ତାଙ୍କୁ ଚାକିରିରୁ ବାହାର କରିଦେଲେ। ୟା ପରେ ଆଉ ଫୋନ କରିବେନି ଏଠିକି।
ତାଙ୍କ ସହିତ କଥା ହବାର ଆଉ କିଛି ଉପାୟ ଅଛି କି?
କୌଣସି ରାସ୍ତା ନାହିଁ।
ଭାଇ, କିଛି ଅଲଗା ଉପାୟ ଅଛି ତ କୁହ ନା, ପ୍ଲିଜ ପ୍ଲିଜ ଭାଇ, ପ୍ଲିଜ। ହ୍ୟାଲୋ, ହ୍ୟାଲୋ ଭାଇ।
ଛି।
ଭାଇ।
ପ୍ରେମ ଏସବୁ କଣ କରିକି ରଖିଛି?
ଭାଇ, ପ୍ଲିଜ।
ବିଚାରୀ ଏ ନିରୀହ ଝିଅଟାର ଜୀବନଟାକୁ ଖରାପ କରି ରଖିଦେଲା।
ପ୍ଲିଜ କହିଦିଅ, ପ୍ଲିଜ।
ବହୁତ ଦୁଃଖର କଥା।
ନମସ୍କାର ଆଜ୍ଞା।
ନମସ୍କାର। ଭାଇ। ଆପଣ ଡକେଇଲେ?
ହଁ, ମୁଁ ଡାକିଛି। ଆପଣ ଚିନ୍ତା କରନ୍ତୁନି। ଚିଲପାକୁ ଆପଣ ହିଁ କେବଳ ହରେଇ ନାହାନ୍ତି, ଆମେ ବି ହରେଇଛୁ।
ଏହା ଆମର ଭାଗ୍ୟରେ ଲେଖା ଥିଲା। ଭୁଲିବାକୁ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି। 25 ବର୍ଷ ଏକାଠି ରହିଥିଲୁ ଆମେ, ହଠାତ୍ ଏପରି ଭାବେ ଛାଡ଼ିଦେଲେ।
ମାଲିକ, ମୋ ଭାଉଜ କେମିତି ଥିଲେ ଆଉ କେମିତି ହେଇଗଲେଣି।
ଚିନ୍ତା କରନି, ଚିନ୍ତା କରନି।
ଦିଅର ଭାଇ, ତମେ ତ ଅତି କମରେ ସାହସ ରଖ। ତମେ ଏପରି କାନ୍ଦିବ, ଆମକୁ କିଏ ଧୈର୍ଯ୍ୟ ଦେବ? ଲୁହ ପୋଛି ନିଅ।
ଇଏ 5 ଲକ୍ଷ ଟଙ୍କାର ଚେକ୍।
ଆରେ ଆରେ, ନାଇଁ ନାଇଁ, ଏହା ମତେ ଦରକାର ନାହିଁ।
ଇଏ କେବଳ ଆପଣଙ୍କ ଝିଅର ବାହାଘର ପାଇଁ। ଭବିଷ୍ୟତରେ ଆପଣମାନେ କଣ କରିବେ ବୋଲି ଭାବିଛନ୍ତି? ପ୍ଲିଜ ଆପଣ ଏଇଟା ନେଇ ନିଅନ୍ତୁ। ନିଅନ୍ତୁ, ପ୍ଲିଜ ନେଇ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଏସବୁ କରନ୍ତୁ ନାହିଁ। ଆପଣଙ୍କୁ ଯେତେବେଳେ ଯାହା ଦରକାର, କେବଳ କନ୍ଦା ସ୍ୱାମୀକୁ କହିଦିଅନ୍ତୁ। ମୁଁ ସେଇଟା ପୁରା କରିବାକୁ ଚେଷ୍ଟା କରିବି। Don't worry, don't worry. ନମସ୍କାର।
ଧନ୍ୟବାଦ।
ମୁଁ ଯାଇକି
ରହୁଛି, ନମସ୍କାର।
ଚାଲନ୍ତୁ ଭାଉଜ।
କ'ଣ କଥା ଅଛି କଲ୍ୟାଣୀ? ମଲ୍ଲର ବିଷୟରେ ତୁମେ କଥା ହେବା ପାଇଁ ତମେ ଏଠି ଡାକିଲ, କ'ଣ କଥା ଅଛି?
ଆମର ମଲ୍ଲରକୁ ରୋଜା ଟିଭିର ଆଙ୍କର ପ୍ରେମ ଧୋକା ଦେଇଦେଲା ଅରିବୁ।
କ'ଣ କହୁଛ, ମୁଁ କିଛି ବୁଝିପାରୁନି।
ଆମର ମଲ୍ଲର ପ୍ରେମକୁ ଭଲ ପାଉଥିଲା, ଯିଏ ପୋଖରୀରେ ଫୁଟିଥିବା ପଦ୍ମ ଫୁଲ ଭଳିଆ ହସୁଥିଲା ସିଏ। ଏବେ ତାର ଅବସ୍ଥା କୀଟ ପତଙ୍ଗ ଭଳିଆ ହେଇଗଲା ଅରିବୁ।
ମଲ୍ଲର ପ୍ରେମକୁ ଫୋନ କରିଛି କି?
ହଁ, ଫୋନ ତ କରୁଛି, କିନ୍ତୁ କଥା ହେଇପାରୁନି। ଜଣା ପଡ଼ିଲା ଯେଉଁ ରୋଜା ଟିଭିରେ ସେ କାମ କରୁଥିଲା, ସେଠୁ ତାକୁ ଚାକିରିରୁ ବାହାର କରିଦିଆଗଲା।
ପ୍ରେମକୁ ଚାକିରିରୁ କ'ଣ ପାଇଁ ବାହାର କରିଦେଲେ?
ପ୍ରେମ ଝିଅମାନଙ୍କ ମାମଲାରେ ବହୁତ ବେକାର ମଣିଷଟା। ଆମର ମଲ୍ଲର ଭଳି ସିଏ ଅନେକ ଲୋକଙ୍କର ଜୀବନ ବର୍ବାଦ କରିଛି। ସେ ଝିଅମାନଙ୍କର ଗଣନାରେ ଆମର ମଲ୍ଲର ମଧ୍ୟ ଜଣେ।
ତ ମତେ ବି କ'ଣ କରିବାକୁ ପଡିବ?
ତାର ତ ଭାଗ୍ୟ ଖରାପ, କିନ୍ତୁ ତମେ ତ ତାକୁ ଦେବୀ ଭଳିଆ ପୂଜା କରୁଛ ନା? କିନ୍ତୁ ତମକୁ ସେ ସାଧାରଣ ଭକ୍ତ ଭଳିଆ ମଧ୍ୟ ଦେଖୁନି। ମନ୍ଦିର ବାହାରେ ଛିଡା ହୋଇଥିବା ଚୌକିଦାର ନଜରରେ ଦେଖୁଛି। ଛେଳି ସବୁବେଳେ ତାକୁ କାଟିବା ବାଲା ଉପରେ ବିଶ୍ୱାସ କରିଥାଏ, ଇଏ ମଧ୍ୟ ସିଏ ଭଳିଆ। କିନ୍ତୁ ଆମେ ସବୁଥର ଭଳି ଆମ ଫ୍ରେଣ୍ଡକୁ ସପୋର୍ଟ କରି ଚାଲିଥିବୁ, ସତ ନରିବୁ?
ମଲ୍ଲର ପାଇଁ ମୁଁ କିଛି ବି କରିବି।
ନମସ୍କାର ସାର୍।
ଆରେ, ଏତେ ଲେଟ୍ କାହିଁକି କଲ ଭାଇ? ମୁଁ ପେପରରେ ୱେଟ୍ କରୁଥିଲି।
ସାର୍, ଖବର କାଗଜକୁ ଖୋଲିକି ତ ଦେଖନ୍ତୁ, ହେଡଲାଇନ ରେ ଆପଣଙ୍କ ପୁଅଙ୍କ ନ୍ୟୁଜ ଅଛି।
ହେଡଲାଇନରେ ମୋ ପୁଅର ନ୍ୟୁଜ? କମଳା, ମୁଁ ତୁମକୁ କେତେ ଥର କହିଥିଲି, ତମେ ମୋ କଥା ଶୁଣୁନଥିଲ। ମୁଁ କହୁଥିଲି ମୋ ପୁଅ କେତେ ବିଗାଡ଼ନି।
କଣ ହେଲା?
ଦେଖ, ତମ ପୁଅ କଣ କରିଛି ଦେଖ।
ଏମିତି କଣ କରିଦେଲା ଯୋଉ ନବଯୁବକ ପିଲାମାନେ କରନ୍ତି?
ତମ ଗାଲ ଫଟେଇଦେବି। ତମ ପାଇଁ ସିଏ ଏମିତି ବିଗିଡି ଯାଇଛି। ଏଇ ପ୍ରେମ, ପ୍ରେମ!
ଏତେ ରାଗରେ କାହିଁକି ଅଛ ବାପା?
ସବୁ କିଛି ତୋ ପାଇଁ ହଉଛି।
ମୁଁ କଣ କରିଛି ବାପା?
କଣ କରିଛି କହୁଛି, ମୂର୍ଖ କୋଉଠି ପରିବାକୁ।
ଏସବୁ ତୁ କରିଛୁ ନା?
ହଁ, ମୁଁ କରିଛି। ମୋ ପ୍ରିୟା ଭଳିଆ ସମସ୍ତଙ୍କ ଜୀବନ ବର୍ବାଦ କରୁଥିବି, ମୁଁ ଦେଖୁଥିବି କି?
ଏ, ମୁଁ ତୋତେ ଜୀବନରୁ ମାରିଦେବି।
କାହା ଉପରେ ହାତ ରଖିଛୁ ଜାଣିଛୁ? କାହାକୁ ହାତ ଲଗାଉଛୁ? ତତେ ଜମା ବି ଛାଡ଼ିବେନି, ଜୀବନରୁ ମାରିଦେବି, ସତ କହୁଛି।
ଛାଡ଼ିବିନି ତୋତେ,
ତୁ କେମିତି ମୋ ଉପରକୁ ହାତ ଉଠେଇଲୁ?
ମାରିଦେବି ତୋତେ,
ତୁ ମୋ
ଆରେ କଣ କରୁଛନ୍ତି?
ଛାଡ଼ିବିନି
ଛାଡ଼ନ୍ତୁ,
ଉପରକୁ କେମିତି ହାତ ଉଠେଇଲୁ?
ତୋତେ।
ଛାଡ଼ନ୍ତୁ ସାର୍, ଆପଣଙ୍କ ପାଇଁ ମ୍ୟାଡମଙ୍କ ଫୋନ୍ ଅଛି।
ଛାଡ଼ ମତେ, ମାରିଦେବି ତତେ,
ରୁହନ୍ତୁ ସାର୍, ରୁହନ୍ତୁ, ଆରାମରେ।
କୁହନ୍ତୁ ମ୍ୟାଡାମ।
ପ୍ରେମ,
ଆରେ
ମାରିଦେବି ତାକୁ।
ପ୍ରଥମେ ତୁମେ ବାହାରକୁ ଆସ।
ଛାଡ଼ନ୍ତୁ ସେ କଥା।
ଏବେ ଆସୁଛି। କାଞ୍ଚନା ମ୍ୟାଡାମକୁ ଦେଖାଗଲା ପରେ ତୋ ସହିତ କଥା ହଉଛି।
ଏ ଯାବେ ଏଠୁ, ବେକାରିଆ ଲୋକ କୋଉଠିକାର, ଜାଣିଛୁ ଇଏ କେମିତିଆ ଲୋକ?
ସାର୍, ସାର୍, ଓକେ, ପ୍ଲିଜ ବସନ୍ତୁ ସାର୍, ଛାଡ଼ନ୍ତୁ ସେ କଥା।
Come on yaar, come. Hi.
ଯଦି ଆପଣ ଆଜି କଲ୍ କରିନଥାନ୍ତେ ତାହେଲେ ତାକୁ ମୁଁ ମାରି ଦେଇଥାନ୍ତି। ବହୁତ ରାଗରେ ଥିଲି ମୁଁ। ପେପର ପଢିଲେ ଆପଣ?
ଦେଖିଲ, ମତେ ଜଣାଥିଲା ତୁମେ ଆପରେ କୋଉଠିକି ଯିବ। ଏଇଥିପାଇଁ ମ୍ୟାନେଜରକୁ ଫୋନ କରିକି କହିଦେଇଥିଲି କି ପ୍ରେମ ରଞ୍ଜିତ ସହିତ ଝଗଡ଼ା କରିବାକୁ ଯାଉଛି।
ମ୍ୟାଡାମ, ବହୁତ ଦୁଃଖ ଲାଗୁଛି ମତେ। ଲାଇଫ ଏନ୍ଜୟ କରୁଥିଲି, ପେପରରେ ମୋ ନାଁ ପକେଇକି ସବୁ ବର୍ବାଦ କରିଦେଲା। ମ୍ୟାଡାମ, ମୋ ବାପା ମତେ ଘରୁ ବାହାର କରିଦେଲେ। ସିଏ କହିଲେ ମତେ ଆଉ ଥରେ ମୁହଁ ଦେଖେଇବୁନି ବୋଲି।
ଏହାପରେ ତମର କଣ ନିର୍ଣ୍ଣୟ ଅଛି?
ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡିବ ମ୍ୟାଡାମ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମତେ ଜମା ଆପଣ ଛାଡିବେନି। ମୋ ଜୀବନ ଆପଣଙ୍କ ହାତରେ ଅଛି।
ଟେନସନ ନିଅ ନାହିଁ, ଏହି କାଞ୍ଚନା ଏବେ ଅଛି। ସବୁ କାମକୁ ମୁଁ ପରଫେକ୍ଟଲି କରିଥାଏ। ପ୍ରତ୍ୟେକ ଜିନିଷର ଗୋଟିଏ ଅନ୍ତ ରହିଥାଏ।
ତମେ ମତେ ବିଶ୍ୱାସଘାତ ଦେଲ ପ୍ରେମ। ସେ ଋତୁକୁ ବାହା ହେବା ପାଇଁ ତମେ ମତେ ଠକିଦେଲ। ଛାଇକୁ ସତ ମାନିଲି, ୟାର ହିଁ ଦଣ୍ଡ ମିଳୁଛି ମତେ। କଲ୍ୟାଣୀ, ସର୍ବନାଶ ହେଇଗଲା।
ଏ କଣ କହୁଛୁ? ତୁ ଜମା ଚିନ୍ତା କରନା, ଘରେ ହିଁ ରହ, ମୁଁ ଆସୁଛି। ହଁ, ଠିକ ଅଛି, କୁଆଡେ ମତେ ଯିବୁନି।
ଠିକ ଅଛି, ଜଲ୍ଦି ଆ।
ହଁ, ତୁରନ୍ତ ଆସୁଛି ମୁଁ।
ପ୍ରେମ ମତେ ଠକିଦେଲେ।
ସବୁ ନିଷ୍ପତ୍ତି ତୁ ନିଜେ ହିଁ ନେଇଗଲୁ।
ଖବର କାଗଜରେ ଆସିଗଲା, ଆଉ କଣ ଜାଣିବା ବାକି ରହିଲା?
ସେଇ ଖବର କାଗଜରେ ଅପପ୍ରଚାର ବି ଛପୁଛି, ଏ ଭୁଲିଗଲୁ କି?
ଇଏ ବି ର୍ୟୁମର କି?
ଏ ତତେ ଧୈର୍ଯ୍ୟର ସହିତ କାମ କରିବା ଉଚିତ। ଯଦି ମା ଆସିଯିବ ତ? ଚୁପ୍ ଯା, ଲୁହ ପୋଛିନେ। ତୁ ଜଲ୍ଦି ପ୍ରସ୍ତୁତ ହେଇକି ଆସିଯା। ଅରିବୁକୁ ଡାକି କୌଣସି ଭଲ ନିଷ୍ପତ୍ତି ନେବା।
ସରି କଲ୍ୟାଣୀ, ଟିକେ ଲେଟ୍ ହେଇଗଲା। କ'ଣ ପାଇଁ ଡାକିଲ? କ'ଣ କଥା ଅଛି?
ଦୁନିଆର ଚାକଚମକ ଦେଖି ଅନ୍ଧ ହୋଇଯାଇଥିଲା ସେ ପିଲାଟି, ୟା ଉପରେ ବିଶ୍ୱାସଘାତ କରିଦେଲା। ମୁଁ କହିଥିଲି ନା, ନିଜର ଗାଁର ପିଲା ତତେ ବହୁତ ଭଲ ପାଉଛି, ତୁ ତାକୁ ବାହା ହେଇଯା। କିନ୍ତୁ ଇଏ ମୋର ଗୋଟେ କଥା ବି ଶୁଣିଲାନି। ପ୍ରେମ ଭଳିଆ ମଣିଷ ଚାହିଁଥିଲା ନା, ତେଣୁ ତାକୁ ଭଲ ପାଇ ବସିଲା।
ମଲ୍ଲର ଏବେ ହୃଦୟଟା ଭାଙ୍ଗି ଯାଇଛି, ଏମିତି କଥା ଜମା ବି କରୁନାହିଁ।
ପ୍ରେମ ନିଜ ସହିତ କାମ କରୁଥିବା ଝିଅ ସହିତ ବାହା ହେବ, ୟାର ଜୀବନ ତ ଶେଷ ହେଇଗଲା।
ଗୋଟିଏ ଥର ମଲ୍ଲରକୁ କହିବା ପାଇଁ ଦିଅ, ମୁଁ ଏବେ ବି ବାହା ହେବା ପାଇଁ ରାଜି ଅଛି। ପ୍ରେମ ଭଳିଆ ପର୍ସନାଲିଟି ମୋର ନାହିଁ, ହେଲେ ମୁଁ ହୃଦୟରୁ ଭଲ ପାଏ ୟାକୁ।
ଅରିବୁ ଭଳିଆ ଭଲ ମଣିଷ ତତେ କେଉଁଠି ମଧ୍ୟ ମିଳିବନି। ନିଜର ନିଷ୍ପତ୍ତିକୁ ଜମା ବଦଳାନା ମଲ୍ଲର। ତୁ ପ୍ରେମକୁ ଭୁଲି ଯାଇ ନିଜର ଜୀବନକୁ ବଦଳାଇ ଦେ।
ଏମିତି ହେଇପାରିବନି।
କାହିଁକି?
କାହିଁକି ନା ମୁଁ ଖାଲି ପ୍ରେମଠୁ ପ୍ରେମରେ ଠକି ହେଇନି।
Wow, what a beautiful place! ଏମିତିଆ ଲୋକେସନ ମୋ ଲାଇଫରେ କେବେ ଦେଖିନି।
ସତରେ?
ହଁ, ପୁରାପୁରି ସତ କଥା। ଗୋଟେ କଥା କହିବି, ମୁଁ ଏଠିକି ସୁଟିଂ ପାଇଁ ନୁହେଁ, ତମ ସହ ଦେଖା କରିବାକୁ ଆସିଛି।
କଣ କହୁଛ? ମତେ ତ ବିଶ୍ୱାସ ହିଁ ହଉନି।
ଯଦି ମୋ ଉପରେ ବିଶ୍ୱାସ କଲନି ନା, ତାହେଲେ ମୁଁ ରାଣ ଖାଇ କହୁଛି, ମତେ ପହଁରା ବି ଆସୁନି। ଦେଖେଇବି କି ତମକୁ ଏବେ ମୁଁ?
ପ୍ରେମ, ଇଏ କଣ କରୁଛ ତମେ?
ଛାଡ଼ ମତେ। ବିଶ୍ୱାସ କରୁନ ନା?
ଏତେ ପ୍ରେମ କରୁଛ କି ତମେ ମତେ?
ମୁଁ ଚେନ୍ନାଇରେ ହିଁ ବଡ଼ ହେଇଛି, କିନ୍ତୁ ତମ ଭଳିଆ ଗାଁର ସଂସ୍କାରୀ ଝିଅ ସହିତ ବାହା ହବାକୁ ଚାହୁଁଛି ମୁଁ, ସତ କହୁଛି।
ଏ ଜାଗାରେ ଆମେ ଦି ଜଣ ଏକୁଟିଆ ଅଛି, ମତେ ବହୁତ ଖୁସି ଲାଗୁଛି। ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ତମ ସହିତ ସିଧା ପଏଣ୍ଟରେ କଥା ହେବାକୁ ଚାହୁଁଛି। ହଜାର ଲୋକଙ୍କ ସାମ୍ନାରେ ବାହାଘର ହେଲା ପରେ ବି ସେ ଚଉଠି ରାତିରେ ସେ ହଜାର ଲୋକ ନଥାନ୍ତି ନା, ସେ ଚାରି କାନ୍ଥ ଭିତରେ ଦି ଜଣ ହିଁ ଥାନ୍ତି। ଠିକ କହିଲି ନା? ଯଦି ସେ ଦି ଜଣ ଲୋକ ଏକାଠି ହେଇଯାନ୍ତି, ତାହେଲେ ପ୍ରକୃତ ଅର୍ଥରେ ବାହାଘର ମାନେ ସେଇଟା ହିଁ ଥାଏ।
ହଁ ପ୍ରେମ, ତମେ ସତ କହୁଛ।
ସେତେବେଳେ ହିଁ ସେ ରାତିର ମାନେ ଥାଏ, ଜାଣିଛ?
ମାନେ ଆମେ ଏଇଠି ଅଛେ, ୟାର କଣ ଅର୍ଥ ପ୍ରେମ?
ଏପର୍ଯ୍ୟନ୍ତ ବୁଝିପାରିଲନି କି?
ବୁଝିପାରିଲିନି।
ଯଦି ବୁଝିଯିବ ତାହେଲେ କାହାକୁ କିଛି ଜଣା ବି ପଡିବନି। ଏଇ, କଣ ହେଲା ମଲ୍ଲାର? ଏମିତି ଅପସେଟ୍ କାହିଁକି ଅଛ?
ମୁଁ ନିଜକୁ ଆପଣଙ୍କୁ ସମର୍ପଣ କରିଦେଲି, ଆଉ ଆପଣଙ୍କୁ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। ମୁଁ ଯାହା ହରେଇଛି ତା ସାକ୍ଷୀ କାବେରୀ ନଦୀ। ମତେ ଛାଡ଼ିବନି ପ୍ରେମ।
ଏଇ କାବେରୀ ନଦୀର ରାଣ ଖାଇକି କହୁଛି, ନେକ୍ସଟ ଟାଇମ୍ ଯେତେବେଳେ ଆସିବି ତମ ସହିତ ବାହା ହେଇକି ଯିବି। ଏଇଟା ରାଣ ରହିଲା ମୋର। ମୁଁ ଆସୁଛି ମଲ୍ଲାର। ଏତେ ଦୁଃଖ କାହିଁ କରୁଛ?
ମୁଁ ଯାହା ହରେଇଛି ତମେ ଜିତିଛ। ଯୁଦ୍ଧର ଭୂମିରେ ସଦା ଅଣ୍ଡିରା କୁକୁଡ଼ାକୁ ସମ୍ମାନ ମିଳେ, ମାଇ କୁକୁଡ଼ାକୁ ନୁହେଁ। ପ୍ରେମ, ମୁଁ ହେଲେ ବି ପଚାରୁଛି, ମତେ ଛାଡ଼ିବନି ନା?
ଚିନ୍ତା କରନି ମଲ୍ଲାର, ମୋ ମା ବାପାଙ୍କୁ ନେଇକି ଆସିବି ଆଉ ଏଇ ମାସରେ ଏନଗେଜମେଣ୍ଟ ଆଉ ନେକ୍ସଟ ମାସରେ ବାହାଘର। You don't worry.
ମୁଁ ତମର ଅପେକ୍ଷା କରିବି।
ଅଫକୋର୍ସ, ତମେ କାନ୍ଦନି। I will be back. Bye. ଚିନ୍ତା କରନି, ମୁଁ ଆସିବି। Bye, tata, bye bye.
ମୁଁ ମୋର ଲଜ୍ଜା ହରେଇକି କହିଦେଲି, ମୋ ସହିତ ଏହା ହିଁ ହେଲା। ମୋର ବିଶ୍ୱାସ କର।
ତାହେଲେ ଏବେ ତୁ କଣ କରିବୁ ମଲ୍ଲାର?
ଯିଏ ମୋର ମାନ ସମ୍ମାନ ହରଣ କରିଛି, ମୁଁ ତାଠୁ ନ୍ୟାୟ ମାଗିବି।
ତତେ ଲାଗୁଛି ତତେ ନ୍ୟାୟ ମିଳିବ?
ସମ୍ମାନକୁ ମୁଁ ମୋର ସବୁ କିଛି ମାନେ। ଠାକୁର ନିଶ୍ଚୟ ସାହାଯ୍ୟ କରିବେ। ଏବେ ଆମେ ସମସ୍ତେ ଚେନ୍ନାଇ ଯିବା ଆଉ ପ୍ରେମର ବାହାଘରକୁ ଅଟକେଇବା। ସେଥିପାଇଁ ତମର ସାହାଯ୍ୟ ଦରକାର।
ମଲ୍ଲାର, ଯେବେ ତମେ ମାନେ ସେଠିକୁ ଯିବ ତେବେ ନିଜ ଦାଦାକୁ ବି ସେଠି ନେଇଯିବୁ, କାହିଁକି ନା ତମର ମାକୁ ଏ ବିଷୟରେ ଜଣା ନାହିଁ। ତମର ଦାଦା ହିଁ ଏ କଥାକୁ ଭଲରେ ହ୍ୟାଣ୍ଡେଲ କରିପାରିବେ। ଯଦି ସେ ତମ ସହିତ ରହିବେ ତମ ପାଇଁ ସେଫ୍ଟି ହିଁ ହେବ। ମୁଁ ତମମାନଙ୍କ ସହିତ ଆସିପାରିବିନି, ରାଗିବୁନି ମୋ ଉପରେ ପ୍ଲିଜ।
ଏଇ, ଏଇଟା ସନ୍ଧ୍ୟା ନ୍ୟୁଜରେ ଆସିବା ଦରକାର, ଜଲ୍ଦି ପଠା।
ଠିକ ଅଛି ସାର୍, ପଠେଇଦେବି।
ଓପନ କର।
Left right left right left.
କଣ ଏଟା ଏଯାଏ ଓପନ ହଉନାହିଁ?
Attention.
ଏଇ, ତୁ ତ 2-3 ବର୍ଷ ତଳେ ମରି ଯାଇଥିଲୁ, ଏବେ ବଞ୍ଚି କେମିତି ଗଲୁ?
ଏଇ କରଣ ଅର୍ଜୁନ ଭଳିଆ ଯେମିତି ଶାହରୁଖ ଖାନ ପୁଣି ଥରେ ଜନ୍ମ ନଉଛି ନା, ସେମିତି ମୁଁ ପୁଣି ଥରେ ଆସିଗଲି।
ନିଜ ତୁଳନା ତା ସହିତ କରୁଛି।
ଆମେ କେବେ କେଉଁଠି ଆଉ କେମିତି ଆସିଯିବୁ କିଏ ବି ଜାଣିପାରିବେନି, କିନ୍ତୁ ଆସିବୁ କରେକ୍ଟ ଟାଇମରେ। ତମେମାନେ ଗୋଟେ କଥା କୁହ, ତମେ ଏଠିକି କାହିଁକି ଆସିଛ?
ତୁ କିଏ ଆସେ?
ମୁଁ ଏଇ ଅଫିସର ଜଣେ 1.5 ଲକ୍ଷ ଟଙ୍କା ଦେଇ ଜଏନ୍ କରିଛି।
କେତେ ଲାଞ୍ଚ ଦେଇକି ଚାକିରି ପାଇଲୁ? ଦରମା କେତେ ତୋର?
30,000 ଟଙ୍କା ଦରମା।
କେତେ ବର୍ଷ ହେଲାଣି ନଉଛୁ?
6 ମାସ ହେଲା ନେଉଛି।
ଆଚ୍ଛା, ତୁ କେତେ ମାଗିଥିଲୁ?
କମରୁ କମରେ 10,000।
ତୁ କେତେ ମାଗିଥିଲୁ?
15,000 ଟଙ୍କା।
କଣ ବେ, ତୁ କେତିକି ମାଗିଥିଲୁ ଇଏ କହ।
5,000 ମାଗିଥିଲି।
ଆରେ ଏମାନେ କାହିଁକି ପରସ୍ପରକୁ ମାରି ହେଉଛନ୍ତି?
ଏ ରହିଯାଅ।
ହଁ, ଇଏ ଲୋକଟା କିଏ?
ଏଇ, ଇଏ ଆମ ସାର୍ ଅଟନ୍ତି, ଚ୍ୟାନେଲର ଓନର ଅଟନ୍ତି। ଏମାନେ 3 ଜଣ ଗତ 3 ବର୍ଷ ହେଲାଣି ମତେ ଚାକିରି ପାଇଁ ହଇରାଣ କରୁଛନ୍ତି ସାର୍। ମୁଁ କଣ କରିବି ସାର୍?
ଆମର କମ୍ପାନୀରେ କୋଉ କୋଉ ପୋଷ୍ଟ ଭେକେନ୍ସି ଅଛି ୟାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ଦେଖିକରି କାମ ଦେଇଦିଅ।
ଆମକୁ ଚାକିରି ଦରକାର ନାହିଁ।
କାହିଁକି?
ଏଇ ଚ୍ୟାନେଲକୁ ଓପନ ହବାରେ କେତେ ବର୍ଷ ହେଇଗଲାଣି?
15 ବର୍ଷ ହେଇଗଲା।
15 ବର୍ଷ ହେଲାଣି ଏଇ ଚ୍ୟାନେଲରେ ଚାକିରି ପାଇବା ପାଇଁ ମୁଁ ଚକ୍କର କାଟୁଛି। ଏବେ ଆପଣ ଏଇ ଚ୍ୟାନେଲରେ ଚାକିରି ଆଉ 15 ବର୍ଷର ଦରମା, 15 ବର୍ଷର ବୋନସ ଦେବେ, ତେବେ ଯାଇକି ଆମେ ସମସ୍ତେ ଏଠି କାମ କରିବୁ।
ଦରକାର ସୁଧ ସାଙ୍ଗରେ ନେଇଯାଅ ନା।
ବ୍ରାଭୋ!
ଆସିଲି ସାର୍, ଆସିଲି ସାର୍।
ଜଣକୁ ଭଲ ଭାବରେ ଥୋଇ ଦିଅ।
ସଲାମ ସାର୍।
ଲାଗୁଛି ଭାଇମାନେ ବହୁତ ଥକି ଯାଇଛନ୍ତି। ଆରାମରେ ଉଠ, ଆସ ଆସ ଆସ। ଆଜିଠୁ ତୁମ ତିନି ଜଣଙ୍କୁ ଉଠିକି ଛିଡା ହବା ପାଇଁ ଅନେକ ବର୍ଷ ଲାଗିଯିବ। ଯାଉଛି ମୁଁ। କୋଉଠି ବସୁଛ ସେଟା ଦେଖିକି ବସିବା କଥା, ବୋକା ମଣିଷ କି।
ହଁ, ହେ।
ଲେଫ୍ଟ ଲେଫ୍ଟ, ବହୁତ ବଢିଆ, ବହୁତ ବଢିଆ। ହଁ, ବହୁତ ବଢିଆ ଝିଅ। ଏଇ, କଣ ହେଲା ଝିଅ, ଆଖିରେ ଲୁହ?
କକେଇ, ମୁଁ ଧ୍ୱଂସ ହେଇଗଲି କକେଇ। ସେ ରୋଜା ଟିଭିର ଆଙ୍କର ପ୍ରେମ।
ଚିନ୍ତା କର ନାହିଁ, ଚୁପ୍ ହେଇଯାଅ ଝିଅ। ମୁଁ ଯିବି, ମୁଁ ତମ ସହିତ ଚେନ୍ନାଇ ଯିବି ଝିଅ।